ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିରେଖା ବ୍ଲଗ୍ସକୁ। ଦେଖନ୍ତୁ, ମୁଁ ଆଜି ଶାଢ଼ୀଟା ଆଇରନ୍ କରୁଛି। କ'ଣ ପାଇଁ ଶାଢ଼ୀ ଆଇରନ୍ କରୁଛି ଆପଣମାନେ କହିବେ। କାଲି ଶାଢ଼ୀ ପିନ୍ଧିକିନା ମୋ ଝିଅ ଯିବ ଶାଶୁ ଘରକୁ, I mean ତା ସ୍କୁଲକୁ ଯିବ। ତାର ଗୋଟେ ପ୍ରୋଗ୍ରାମ୍ ଅଛି, ସିଏ ଗୀତ ଶିଖୁଛି ତ ସେଥିପାଇଁ ତାର ଗୋଟେ ପ୍ରୋଗ୍ରାମ୍ ଅଛି ସ୍କୁଲରେ। ସେ ପିନ୍ଧିକି ଯିବ ପାଟ ଶାଢ଼ୀ।
ଆପଣମାନଙ୍କୁ ସେ ସେଇ ସିନ୍ଟା ବି ଦେଖେଇଦବ।
ଆଉ ସେ ପାଟ ଶାଢ଼ୀଟା ଦରକାର। ଆମ ଘରେ ଯେହେତୁ ପାଟ ଶାଢ଼ୀ ଥିଲା, ତା ମା ଧୋଇ ଦେଇଛି, ୟାକୁ ସଫା କରିଦେଇଛି। ମୁଁ ତାକୁ ଟିକେ ଆଇରନ୍ କରିଦେଉଛି। ସେ କାଲି ଏଇଟା ପିନ୍ଧିକିନା ସ୍କୁଲକୁ ଯିବ ଗୀତ ଦେଖି କରିବା ବୋଲିବା ପାଇଁ। ମୁଁ ସେଇଠି ଟିକେ ଆପଣମାନଙ୍କୁ ବି ଦେଖେଇବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଏବେ ବାଜିଲାଣି ରାତି 9:30। ମୁଁ ଦୋକାନରୁ ଆସିଲି, ଏବେ ଆସିକିନା ତାର ଆଇରନ୍ କରିଦେଉଛି। ଏବେଠୁ ଷ୍ଟାର୍ଟ ହେଲା ଏଇଟା, କାଲି ସକାଳ କିମ୍ବା ଇଭିନିଂ ଯାକେ କଣ୍ଟିନ୍ୟୁ କରିବ। ଆପଣ ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆମର ରିଙ୍କୁଲର କିଛି ପ୍ରୋଗ୍ରାମ୍ ଅଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦ୍ୱୀପରେ। ତାର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସିଏ ଏବେ ମେକଅପ୍ ନେଉଛି। ଦେଖନ୍ତୁ।
ମୁଁ କାଲି କହିଥିଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଏବେ ସଜ ହେଉଛି, ଶାଢ଼ୀ ପିନ୍ଧି ସାରିଲାଣି, ତାକୁ ସଜ କରୁଛି, ଏବେ ନେଇକି ଯିବି।
ତାକୁ ଆମର କେଶ ଶଯ୍ୟା କରୁଛନ୍ତି ଆମର ବଡ଼ ଦିଦି, କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ରୀନା ଦିଦି, ଯିଏକି ଆନାଦର ନେମ୍ ତାଙ୍କର ଅଛି ରଶ୍ମିରେଖା ମହାରଣା।
ହାଏ। ଦେଖନ୍ତୁ, ଆମ ଝିଅ ସଜ ହେଉଛି। ସଜ ପୁରା ହେଇସାରୁ, ତାପରେ ମୁଁ ଆପଣଙ୍କୁ ଲୁକ୍ଟା ଦେଖେଇଦେବି।
ବର୍ତ୍ତମାନ ଆମର ସ୍ଥିତପ୍ରଜ୍ଞାଙ୍କ ମାମା ଆସିଗଲେଣି।
ମୁଁ ଇଏଟା ଲଗେଇକି ଯାଇଛି।
ତାର ପ୍ରୋଗ୍ରାମ୍ ଅଛି, ସଜ ହେଉଛି, ଏବେ ତାକୁ ନେଇକିରି ଯିବି, ଆପଣମାନଙ୍କୁ ଦେଖେଇଦେବି। ସ୍କୁଲରେ ପହଞ୍ଚିଲା ପରେ ସ୍କୁଲର ଭ୍ୟୁଟା ଟିକେ ଦେଖେଇଦେବି। ସିଧା ରଖନ୍ତୁ। ଆପଣମାନେ କହିବେ କେମିତି ଲାଗିଲା ମେକଅପ୍ଟା, ଭଲ ଲାଗିଲା କି ଖରାପ ଲାଗିଲା ବି କହିବେ। ଖରାପ ଲାଗିଲେ ବି କହିବେ, ଆମେ କିଛି ଖରାପ ଭାବିବୁନି। ଭଲ ଜିନିଷଟାକୁ ଭଲ କହିବେ, ଖରାପ ଜିନିଷଟାକୁ ଖରାପ କହିବେ, ସେମିତି କିଛି ମାନେ ନାହିଁ।
ଦେଖନ୍ତୁ, ଇଏ ହେଉଛନ୍ତି ସ୍ଥିତପ୍ରଜ୍ଞା, ସର୍ଟ ନେମ୍ ରିଙ୍କୁଲ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଶାଢ଼ୀ ଫାର୍ଷ୍ଟ ଟାଇମ୍ ସେ ଶାଢ଼ୀ ପିନ୍ଧୁଛନ୍ତି।
ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ସେ ଏମିତି ମଝିରେ ମଝିରେ ବହୁତ ଶାଢ଼ୀ ପିନ୍ଧେ, କିନ୍ତୁ ଆଜି ଯେହେତୁ ପ୍ରୋଗ୍ରାମ୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ କିନ୍ତୁ ପିନ୍ଧୁଛି। ପ୍ରୋଗ୍ରାମ୍ ପାଇଁ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ଏଇଟା କିନ୍ତୁ ଠିକ୍ କଥା।
ଫ୍ରେଣ୍ଡସ୍ ମାନେ କିଛି ଖରାପ ଭାବିବେନି, ତାଙ୍କର ଦାନ୍ତ ଟିକେ ତେଢ଼ା ଥିବାରୁ ସେମାନେ କ୍ଲିପ୍ ଲଗେଇଛନ୍ତି।
କ୍ଲିପ୍ ଲଗେଇଲେ ତ ମୋ ଝିଅ ସୁନ୍ଦର ହେବ ବୋଲି ସେ ଲଗେଇଛି ନା, ଆଉ କ୍ଲିପ୍।
ଏଇଟା ଫାଇନାଲ ଲୁକ୍।
ଦେଖନ୍ତୁ, ମୋ ଝିଅର ଏଇଟା ଫାଇନାଲ୍ ଲୁକ୍ ହେଇଯାଇଛି, ହେୟାର ଷ୍ଟାଇଲ୍ ବି ହେଇଯାଇଛି ପୁରା। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଖାଲି କାନିରେ ଗୋଟେ ସେଫ୍ଟି ପିନ୍ ଲାଗିଛି, ସେଇଟା ଖୋଲା ହେବ, ଆଉ ନହେଲେ ପୁରା ଠିକ୍ ଠାକ୍ ହେଇଯାଇଛି। ଆମେ ଏବେ ମା ଝିଅ ପଳେଇବୁ, ଆମେ ମା ଝିଅ ଯିବୁ ସେଠି ସ୍କୁଲରେ ପହଞ୍ଚିଲା ପରେ। ଦେଖନ୍ତୁ, ଆମେ ମା ଝିଅ ରେଡ଼ି ହେଇଯାଇଛୁ। ମୁଁ ଏଇ ଡ୍ରେସଟା ପିନ୍ଧିଛି, ଆଉ ମୋ ବୋଉର ମୋବାଇଲ ହଜିଯାଇଥିଲା, ସେ ଖୋଜୁଥିଲା।
ଦୀପଜ୍ୟୋତିଃ ପରं ଜ୍ୟୋତି, ଦୀପଜ୍ୟୋତିଃ ପରं ଜ୍ୟୋତି, ଦୀପଜ୍ୟୋତିଃ। या कुन्देन्दुतुषारहारधवला, या कुन्देन्दुतुषारधवला।
ଆମର କାର୍ଯ୍ୟରେ ପରିଣତ କରିବା ଆମ ଶିଶୁ ଭଉଣୀମାନଙ୍କ ଦ୍ୱାରା କଣ୍ଠ ସଙ୍ଗୀତ ଏବେ। ଏଇ ସଙ୍ଗୀତକୁ ସେମାନେ ଯେଉଁମାନେ ଶିକ୍ଷାର ଅଗ୍ରଗଣୀ ବା ଶିକ୍ଷାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି, ସେଇମାନଙ୍କୁ କୋଟି କୋଟି ନମସ୍କାର। କୋଟି କୋଟି ନମସ୍କାର ଆକାରରେ ଆମର ଭଉଣୀମାନଙ୍କ ଦ୍ୱାରା ସାମୂହିକ କଣ୍ଠ ସଙ୍ଗୀତ।
ପଣ୍ଡିତ ପଣ୍ଡିତା ବିଦ୍ୱାନ ବିଦୁଷୀ, ଶ୍ରେଷ୍ଠ ତୁମେ ଏ ସଂସାରେ, ଶ୍ରେଷ୍ଠ ତୁମ ଶିକ୍ଷା। ପଣ୍ଡିତ ପଣ୍ଡିତା ବିଦ୍ୱାନ ବିଦୁଷୀ, ଶ୍ରେଷ୍ଠ ତୁମେ ଏ ସଂସାରେ, ଶ୍ରେଷ୍ଠ ତୁମ ଶିକ୍ଷା। ତୁମେ ଗୁରୁ ଶ୍ରେଷ୍ଠ, ତୁମେ ଗୁରୁ ବ୍ରହ୍ମା, ତୁମେ ଗୁରୁ ଦେବ, ତୁମେ ମହେଶ୍ୱର। ହେ ବିଚାରବନ୍ତ ବୁଦ୍ଧିଜୀବୀ ଗଣ, ହେ ବିଚାରବନ୍ତ ବୁଦ୍ଧିଜୀବୀ।
ଝିଅ ଗୀତ ଯେଉଁମାନେ ବୋଲୁଥିଲେ ଦେଖନ୍ତୁ, ତାର ସରିଯାଇଛି। ମୁଁ ତାକୁ ଖୋଜି ଖୋଜିକି ପୁରା ଚାରିତାଲା ଉପରକୁ ଆସି ସ୍କୁଲର ତାଙ୍କର ସେ ଗୀତ ବୋଲିକି ଆସିକି ସମସ୍ତେ ଏଇ ଘରେ ପଶୁଛନ୍ତି। ତୁମେ ସମସ୍ତେ ଏଇଠି ସଜ ହେଉଥିଲ?
ନାଇଁ, ଆମ ଘରେ।
ଘରେ ସଜ ହେଇକି ଯାଇଥିଲ? ସେମାନେ ସମସ୍ତେ ଘରୁ ଦେଖନ୍ତୁ ସଜ ହେଇକି ଆସିଲେ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ତୁ କ'ଣ ସାଙ୍ଗେ ଯିବୁ? ତୁ ଅଙ୍କଲ ଆସିବେ? ତପନ ହେଇଯିବ।
ଫୋନ କରିବି ଗୁରୁଜୀ।
ଦେଖନ୍ତୁ, ଚାଲୁନୁ। ଦେଖନ୍ତୁ, ଆମର ସରିଯାଇଛି, ଆମେ ଏବେ ଯାଉଛୁ। ପ୍ରୋଗ୍ରାମ ତାଙ୍କର ଚାଲିଛି। ଏଗୁଡ଼ା
ଚାରିତଲା ଉପରୁ କାହିଁ
ସେ ପିଲାମାନେ କହିଲେ ତୁ ଚାରିତଲା ଉପରେ ଅଛୁ। ମୁଁ ତଳକୁ ଗଲି, ସେ ତଳେ କହିଲେ ଗୁରୁଜୀ ତୁ ଆସିନୁ। ମୁଁ ସେଇଠୁ ଆସିଲି ଉପରକୁ। ମୁଁ କହିଲି ଯାଉଛି ଉପରକୁ ଯିବି। ଗୁରୁଜୀ ବସିଛନ୍ତି, ସେ ଗୁରୁଜୀ କହିଲେ ଯେ ତମ ଝିଅ ଆସିନି, ତମେ ଭିତରେ କେଉଁଠି ଥିବେ ଦେଖନ୍ତୁ। ମୁଁ ଧର ପିଲା ଗୋଟେ ଯାଉଥିଲା, ସେ ପିଲା କହିଲା ଯେ ସେ ଚାରିତାଲାରେ ବୋଧେ ଅଛି। ମୁଁ କହିଲି ଚାରିତାଲାରେ ସେ କ'ଣ କରୁଛି? ସେଇଠୁ ମୁଁ ଆସିଲି ଆଉ ଉପରକୁ ତାକୁ ପାଇଲି। ସେ ହଜି ଯାଇଥିଲା ସ୍କୁଲ ଭିତରେ। ଦେଖନ୍ତୁ, ମୁଁ ତାକୁ ଖୋଜି ଖୋଜି ପାଇଛି।
ସ୍କୁଲ ବାଟ ଜାଣିପାରିବେନି।
ଦେଖୁଛନ୍ତି ନା, ସେ ହଜି ଯାଇଥିଲା। ମୁଁ ତାକୁ ଖୋଜି ଖୋଜି
ମୁଁ ଯେମିତି ଆଉ ସ୍କୁଲ ବାଟ ଜାଣିନି।
ପାଇଛି। ଆମେ ଏବେ ଯାଉଛୁ, ମା ଝିଅ ଘରକୁ ପଳେଇବୁ।
ନାଇଁ, ଘରକୁ।
ଆମେ ଏବେ ଯାଉଛୁ, ଘରକୁ ପଳେଇବୁ। ଘରେ ଗଲେ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିକି ତାପରେ ବନ୍ଦ କରିବୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଦୋକାନରୁ ଆସିଲା ବେଳକୁ ଭାଉଜ ଆମର ଝୋଟି ପକାଇ ସାରିଲେଣି। ଏଇଟା ହେଉଛି ଥାର୍ଡ଼ ଗୁରୁବାର ହେବ, ତୃତୀୟ ପାଳି ଗୁରୁବାର ମାଣବସାର। ଆମର ଚିତା ପଡ଼ିଯାଇଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଗେଟ୍ ପାଖରେ ପଡ଼ିଛି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା, ଆହୁରି ହେଇଛି ଦେଖିବେ। ସକାଳକୁ ମୁଁ ଉଠିଲା ବେଳକୁ ସବୁ ଲିଭି ଯାଉଛି, ସେଥିପାଇଁ ଏବେ ଦେଖେଇ ଦେଉଛି। ଏଟା ଠାକୁରଙ୍କ ପାଖରେ ପଡ଼ିଛି। ଠାକୁର ବାସନ ମଜା ହେଇଯାଇଛି। ଚାଲନ୍ତୁ ଘର ଭିତରକୁ ଯିବା, ତାପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବାରିଆଡ଼କୁ ଯିବା ପାଇଁ ବାଟ ଯେଉଁଟା ମୋ ରୁମ୍କୁ, ସେଠି ବି ଚିତା ପକେଇ ଦେଇଛନ୍ତି ମା। ଆଜି ଦେଖନ୍ତୁ, ମା ଝିଅ ଏତେ ପ୍ଲାନ୍ କରିଛନ୍ତି, ମାନେ ଚିତା ପକେଇ ନାହାନ୍ତି ଆଜି ଜମା ବାରିଆଡ଼େ। ମାନେ ଏଇ ଫୁଲ ପକେଇଛନ୍ତି। ମୋତେ କହୁଛି ଚଣ୍ଡୀ, କହୁଛି ଚାଲ ଚାଲ, ତମ ବାରିଆଡ଼େ ବଡ଼ ଫୁଲଟା ପଡ଼ିଛି, ଦେଖେଇବୁ ତମ ସାଙ୍ଗମାନଙ୍କୁ। ଏଇ ଫୁଲ ପଡ଼ିଛି।
ହଉ, ଆମର ଯେତିକି ଛୋଟିଆ ଲକ୍ଷ୍ମୀଟା ଆସୁଛନ୍ତି, ଆଉ କ'ଣ କରିବା? ଆମର ଆଉ ବଡ଼ ଲକ୍ଷ୍ମୀ ନ ଆସୁ,
ଆଉ ସବୁବେଳେ ତମର ବଡ ବଡ ଲକ୍ଷ୍ମୀ ଆସନ୍ତି, ଏଥର ଛୋଟ ଲକ୍ଷ୍ମୀ
ଆମର ବୋଧେ ଏଇ ଛୋଟିଆ ଲକ୍ଷ୍ମୀଟି ଆସନ୍ତୁ, ଆମେ ସେଇଥିରେ ଖୁସି ଅଛୁ। ଚାଲନ୍ତୁ ଯିବା ରୁମ୍କୁ।
ଫୋନ ଦେଖ, ଫୋନ।
ମୋ ହାତରେ ସବୁ କ'ଣ ଅଛି ଦେଖନ୍ତୁ। ଗୁଡୁର ଫରମାଇଶ ଥିଲା। ଗୁଡୁ ହଷ୍ଟେଲରୁ ଆଜି ଫୋନ୍ କରିଦେଇଛି, ବାପା ବୋଉ ଆସିବେ, ତାଙ୍କ ହାତରେ ସବୁ ମା ପଠେଇବ।
ଡବା ବି ଲାଷ୍ଟକୁ ଗୋଟେ
ଡବାରେ ମିକ୍ସଚର୍ ପଶିକି ଯିବ, ସେ ମିକ୍ସଚର୍ ଭିଞ୍ଚି ଭାଞ୍ଚି ଦେବ ବୋଲି ଡବାଟା ଆଣିଛି ମିକ୍ସଚର୍ ଦେବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୁଡୁ ପାଇଁ କ'ଣ ଆଣିଛି।
ଦେଖନ୍ତୁ।
ଦେଖନ୍ତୁ, ଗୁଡୁର ସବୁ ଫରମାଇଶ ଥିଲା। ଆହୁରି ଗୋଟେ କ'ଣ ପାଇଁ ବି କହିଥିଲା, ମନେ ନାହିଁ। କାଲି ଦେଖିବା ସେଇଟା ଟ୍ରାଏ କରି ଆଣିବା ପାଇଁ। ଏଇଟା ହେଲା ମିକ୍ସଚର୍ ପ୍ୟାକେଟ୍, ଏଇଟା ହେଲା ତାର ଓରିଓ ପ୍ୟାକେଟ୍, ଏଇଟା ହେଲା କ'ଣ ଚେରି ପ୍ୟାକେଟ୍, ଆଉ ଏଇଟା ହେଲା ଆମ୍ବ ସଡ଼ା। ଆମ୍ବ ସଡ଼ା ପ୍ୟାକେଟ୍ରେ ମିଳୁଥିଲା ଆଗରୁ, ଏବେ ଏମିତି ପ୍ଲାଷ୍ଟିକ୍ ଡବାରେ ଆସୁଛି। ହଉ, ଯାହା ତ ମିଳିଲା ମୁଁ ଦେଇଦେବି ତାକୁ। ତା ବାପା ଆଉ ବୋଉ ଯିବେ ସବୁ ଦେଖା କରିବା ପାଇଁ ଶୁକ୍ରବାର ଦିନ। ଗୁଡୁ ଏବେ ଆସିବାର ନାହିଁ, ଗୁଡୁ ଯାଇକି ଛୁଟି ହେଲେ ଆସିବ, 25 ତାରିଖ ଧାନ କଟା ଛୁଟି ହେଲେ ଯାଇ ଆସିବ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା ଦେବେ ଆମକୁ, ଭଲ ପାଇବା ଢେର ସାରା। ଆମ ରିଶୁ ନାହିଁ ଆପଣମାନଙ୍କୁ କହିବା ପାଇଁ, ରିଶୁ ମାମୁଁ ଘର ପଳେଇ ଯାଇଛି। ଆଉ ରିଶୁ ଆସିଲେ ଆପଣମାନଙ୍କୁ କହିଥାନ୍ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବେ ଆମକୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ବାଏ ବାଏ।